ହେଇଛି ଗୋଟେ କିଲୋ କେମିତି ଚିଙ୍ଗୁଡ଼ି, ତାର ବୋଧେ ଦେଢ଼ ଘଣ୍ଟା ହେଇଗଲାଣି, ତାର ବସିକି ବାହାର ଛଡ଼ଉଛି। ହେଲା ରଙ୍ଗ ପେଣ୍ଟ ଭଳିଆ ତାର ମାରି ପଡୁଛି।
ଆରେ, ଏଟା ହେଲା ପୁଟି ମରା ହଉଛି। ପୁଟି ମାରେ ତ କମ୍ପ୍ଲିଟ ହବ ନା।
ଭାଉଜ ତାର ନେଇ କାମ ମେଣ୍ଟେଇ ଦେଲାଣି ବୁଲିବାଲି ସମସ୍ତଙ୍କୁ। ହାଏ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଶୁଭଚନ୍ଦ୍ର ବ୍ଲଗକୁ ସମସ୍ତଙ୍କୁ ସ୍ୱାଗତ। ଚାଲନ୍ତୁ ଆଜି ଦେଖିବା ଘରକୁ ଆସିଛି କ'ଣ ସବୁ ଚାଲିଛି ପ୍ରୋଗ୍ରାମ୍, କ'ଣ ସବୁ ଖାଇବା ପିଇବା ଆଜି ହେଉଛି। ଚାଲନ୍ତୁ ବୁଲିକି ଟିକେ ଦେଖିବା, ଏନ୍ଜୟ କରିବା। ସପୋର୍ଟ କର, ଭିଡ଼ିଓ ଟିକେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ମାନବୀୟ ରୋଷେଇବାସ ଚଲେଇଛନ୍ତି। କ'ଣ ଚାଲିଛି ରୋଷେଇ? ଏଠି କ'ଣ ସବୁ ପକେଇଛି ଅଳିଆ ମଳିଆ? ରୋଷେଇ କ'ଣ ଚାଲିଛି? ଶାଗ। ଏ କ'ଣ ଚିଙ୍ଗୁଡ଼ି ଭଜା ହବ? ଆଚ୍ଛା, ଆଉ?
ଆଉ କ'ଣ ହବ?
ଚଇତା ଏଠି କାମ ଚାଲିଲାଣି। ଚଇତା କ'ଣ କାମ ଚଲେଇଛି? ସକାଳୁ ଚଇତା ତାର କାମ ଚଲେଇଛି ପୁରା। ପୁରା ପକ୍କା ରାସ୍ତା କରିଦେଲା ନା କ'ଣ? ଟ୍ୟୁବୱେଲ ପର୍ଯ୍ୟନ୍ତ ପୁରା ପକ୍କା ରାସ୍ତା। ସବୁ ସଫା ହେଇଗଲା ଜାଗା। କଣ ପାଲ ପକେଇ ଦେଇଛନ୍ତି। ଆମ ବାଡ଼ିର ଦେଖ ଲଙ୍କା, ଚକୋଲେଟ୍ ଲଙ୍କା, ଚକୋଲେଟ୍ ଲଙ୍କା। ଚକୋଲେଟ୍ ଲଙ୍କା, ଫୁଲ ଗଛ, ଟ୍ୟୁବୱେଲ ପର୍ଯ୍ୟନ୍ତ ପୁରା ପକେଇ ଦେଇଛି। ଆଉ ଅସୁବିଧା କିଛି ନାହିଁ ମାନ ପାଇଁ। ମାନ ତାର ଟ୍ୟୁବୱେଲ ଆରାମସେ ଆସିକି ତାଙ୍କ କାମ ସାରି ଦେଇକି ଟ୍ୟୁବୱେଲ ପଳେଇଯିବେ। ଟ୍ୟୁବୱେଲ ପାଇଁ ଆଉ କିଛି ଅସୁବିଧା ନାହିଁ। ତାପରେ ତ ରହିବା ତ କମ୍, ଫିର୍ ବି କାମ ସବୁ ହେଇଯିବ। ଏଗୁଡ଼ା ବି ଆଜି ସଫା ସବୁ ହେଇଯିବ। ସବୁ ଅଳିଆ ହେଇକି ରହିଛି, ପୁରା ସଫା ଆଜି ହେଇଯିବ। ମା ତାର କ'ଣ ତାକୁ ଦିଆହେଇଛି ଗୋଟେ କିଲୋ କେମିତି ଚିଙ୍ଗୁଡ଼ି, ତାର ବୋଧେ ଦେଢ଼ ଘଣ୍ଟା ହେଇଗଲାଣି, ତାର ବସିକି ବାହାର ଛଡ଼ଉଛି। ସେ ଆଜି ଛଡ଼େଇବ ନା ଆମେ ଖାଇମୁ? ଆସୁନି। କୋଉଦିନ ସେ ଆଜି ସଫା କରିବ, ଖିଆ ହେବ। ଦେଶୀ ଦେଶୀ ଚିଙ୍ଗୁଡ଼ି, ଦେଶୀ ଚିଙ୍ଗୁଡ଼ି। ସଜନା ଗଛ ତ ସବୁ ଡାଳ ହଣା ହେଇକି ସବୁ ପଡ଼ିଯାଇଛି।
ଭାଇ ଏବେ ଭଦ୍ରକ ଯାଇଥିଲେ, କ'ଣ ନେଇକି ଆସିଲେ ଚାଲନ୍ତୁ ଦେଖିବା। ସରପ୍ରାଇଜ୍ ଅଛି ଆପଣଙ୍କ ପାଇଁ, ଚାଲନ୍ତୁ। ମୁଁ ଏବେ ବ୍ୟାଗ୍ଟା ଧର, ଦେଖନ୍ତୁ, ବ୍ୟାଗ୍ଟା ଏବେ ଟେକିକି ନେଲି। ଦୁଇଟା ବ୍ୟାଗ୍, ଏଥିରେ ଗୋଟେ, ଏଇ ଗୋଟେ, ଦୁଇଟା ବ୍ୟାଗ୍। ଚାଲନ୍ତୁ ଦେଖିବା ଘର ଭିତରକୁ କ'ଣ ହେଉଛି ଆମ ଘର ଭିତରେ ଦେଖିବା। ଚାଲନ୍ତୁ ଦେଖିବା କ'ଣ ଆସିଛି। ଏଥିରେ ସବୁ ମିଠା ଅଛି, ଇଏ ଏଥିରେ ବି ଅଛି ମିଠା, ଏଥିରେ ସବୁ ଫଳ, ସିଙ୍ଗଡ଼ା, ବରା ସବୁ ଅଛି। ଆଜି କ'ଣ ପାଇଁ ଏତେ ସବୁ ଆସିଛି ଜିନିଷ? ଚାଲନ୍ତୁ, ଆଉ ଟିକେ ସମୟ ଅପେକ୍ଷା କରନ୍ତୁ, ଦେଖିବା। ଇଏ ହେଲା କ୍ଷୀର। ଆଉ କିଛି ସମୟ ଅପେକ୍ଷା କରନ୍ତୁ, ଜାଣିପାରିବା ଆମର କ'ଣ ଆଜି ସରପ୍ରାଇଜ୍ ଅଛି ଆପଣଙ୍କ ପାଇଁ। ଚାଲନ୍ତୁ।
ଆଜି କ'ଣ ଚାଲିଛି ବାବା? ମାନର ରଙ୍ଗ ଲଗା ପୁରା ବ୍ୟସ୍ତରେ ଲାଗି ପଡ଼ିଛି, ରଙ୍ଗ ଲଗା ଚାଲିଛି।
ନିଦ ଭାଙ୍ଗିଲେ ସେ ଯିବନି, କାନ୍ଦିବ ହେଲା। ସେ ଉଠିନେ।
ତା ଭାଉଜ ଗୋଟେ ରଙ୍ଗ ଲଗେଇ ଦଉଛି। ମାନ, କ'ଣ ନୂଆ ଫୁଆ ଶାଢ଼ୀ ଫାଢ଼ୀ ପିନ୍ଧି ଦେଇଛୁ, କ'ଣ ଖବର ଆଜି?
Surprise, surprise.
କିଏ ବି ତୁ?
ମୁଁ ବେ। ସରପ୍ରାଇଜ ଅଛି ଆଜି ଆମର।
ହୁଁ, କଜିଆ କୋଇଟା ବା।
ଆଜି ଆମର
ମାନ ତମକୁ ଭିଡିଓରେ କଜିଆ ହୋଇ କହିସାରିଲେଣି, ବୁଝିପାରୁଛ ନା?
ସିଏ ଏକ ନମ୍ବର କଜିଆ।
ଭଲସେ ଟାଣ।
ଏଟା କଣ ସବୁ କନ୍ତି ବନଉଛି, କିଛି ଜାଣି ହଉନି। ଏଟା କଣ ଭଲସେ ଟାଣ।
ରଙ୍ଗ ନାଇବା ଶିଖୁଛୁ ନା? ଏତେ ସୁନ୍ଦର ମୁଁ ରଙ୍ଗ ନାହିଁ। ଯଦି କାହାର, ପ୍ଲିଜ ଦୟାକରି କହୁଛି, ଯଦି କାହାର ରଙ୍ଗ ନାଇବାକୁ ଥିବ, ତାହେଲେ ମତେ ପ୍ଲିଜ ଦୟାକରି ଡାକିବେ। ଏତେ ସୁନ୍ଦର ମୁଁ ରଙ୍ଗ ନାହିଁ, ଆପଣ ଦେଖିପାରୁଥିବେ ମୋ ରଙ୍ଗ ନାଇବା।
ଅଧା ଅଧା ଦେଖ, ଅଧା
ଆପଣ ଟିକେ ଦେଖିବେ, ରୁହନ୍ତୁ, ମୁଁ ନାଇ ସାର୍, ଆପଣ ଦେଖିବେ ମୋ ରଙ୍ଗ ନାଇବାଟା କେମିତିକା।
ହେଲା, ରଙ୍ଗ ପେଣ୍ଟ ଭଳିଆ ତାର ମାରି ପଡିବ।
ଆରେ, ଏଟା ହେଲା ପୁଟି ମରା ହଉଛି। ପୁଟି ମରେ ତ କମ୍ପ୍ଲିଟ ହବ ନା, ଆଉ ତାପରେ ସିନା ରଙ୍ଗ ଦିଆହବ। ଯାହା ଗୁଡିକୁ ଯୋଉଟା ଭଲ ଲାଗିବ, ତ ସେଥିପାଇଁ ମତେ ଡାକିବେ ରଙ୍ଗ ନାଇ ଦେବା ପାଇଁ।
ହଁ, ସେ ମୁଦିଟାକୁ ବି କନ୍ତି ରେଡ୍ କରିଦେଇ ସାରିଲାଣି ଇଏ କୁଆଡେ ମିସ୍ତ୍ରୀ।
ଦୟାକରି ଡାକି, ଆପଣ ଯଦି ଘରେ କାମ ହଉଥିବ, କିଏ ଯଦି
ଘରର ଯଦି ଫୁଲ ଡିଜାଇନ ଥିବ, ତାକୁ ବି ତୁ ରଙ୍ଗ ମାରି ଦେଇଥିବୁ।
ପ୍ଲିଜ ଦୟାକରି ମତେ ଡାକିବେ, ମୁଁ ନିଶ୍ଚୟ ଯିବି ଆପଣଙ୍କ କଥା ମାନି।
ବିନା ପଇସାରେ।
ଫ୍ରେଣ୍ଡ ମାନେ, ମୁଁ ନିଶ୍ଚୟ ଯିବି ଆପଣଙ୍କ ଘରକୁ। ମତେ ପ୍ଲିଜ ଦୟାକରି ଡାକିବେ। ମୋର ବୁଲିବାରେ ଏକ୍ସପର୍ଟ ମୁଁ।
ଏଟା କଣ, ଏଠି ଗୋଟେ ଜହ୍ନ କାଟି ପକେଇଲାଣି।
ଦେଖନ୍ତୁ, ପୁରା ଯେମିତି କମ୍ପାସ ପକେଇ ଗୁଲ ପକାନ୍ତିନି ସ୍କୁଲ ମାନଙ୍କର, ପାଠ ପଢିଥିବେ ଜାଣିଥିବେ, ତ ସେମିତିଆ ଦେଖିବେ ମୁଁ କରୁଛି ଗୁଲଟା। ଏମିତି କଲେ ବହୁତ ସୁନ୍ଦର ଦେଖାଯାଏ ପାଦଟା। ଆପଣମାନେ କରିକି ଥରେ ଦେଖନ୍ତୁ, ଜାଣିପାରିବେ। ଚାଲ, ଆଉ ଥରେ ଷ୍ଟାର୍ଟିଂ କର। ଆଜି ଭାଉଜଙ୍କର ମିଠା ଖିଆ। ଚାଲନ୍ତୁ ଦେଖ ଟିକେ, ଏମିତି କହୁଛନ୍ତି। ଏଠି କଣ ବସୁଛନ୍ତି ସବୁ।
ଆସି ଦୁଆରେ ମୋର ବଳିଆ।
ସେଠି ଚା ହଉଛି, ଚା ଚାଲିଛି।
ବଳିଆ ହେଇଛି ବ୍ୟବହାର ନେଇକି, ହଁ, ଦେଇକି ଆସି ନାହିଁ, ଏଇଠୁ ଯିବ।
ଦେଖନ୍ତୁ, ବାବାରେ।
ନେଇକି ଯିବ ଆଉ।
ଚାମଚରେ ଖିଆ ହଉଛି। ଖାଇଦିଅ, ଖାଇଦିଅ, ଖାଇଦିଅ।
ମିଠା ଦିଅ, ମିଠା ମିଠା। କେତେ ତାରିଖ ଡେଟ୍ ଦେଇଛି?
ଖାଉଛୁ ନା ମିଠା ଖାଲେ?
କହୁଛି ଏଥର ପିଆଜି ପଡି।
ହଁ, ଦେଇକି ଖ, ଟିକେ କଣ୍ଟ୍ରୋଲ ହିସାବରେ ଖ।
ଏ ବଳିଆ ଆଇଲା, ଯାଇଛି, ଏଇ ଘରେ ଅଛି, ଆସିଥିଲେ ଏଇଠି।
ଟର୍ଚ କଣ କରିବୁ?
ଏତିକି ଆସିଥିଲା, ମୁଁ ଆଜି ଦୁଆର ମୁହଁରେ ହେଇଛି, ବଳିଆ ଆସିକି ବଳିଆ ଆଉ
କୁଆଡ଼େ ବାଗୁଡ଼ା, କୁଆଡ଼େ? ହୁଁ, ମାତାଲି, ମାତାଲି, ବେ ମାତାଲି, ଶୁଭୁନି। ହୁଁ, ମାନ।
ମାନ ଭାଇ, ମାନ, କ୍ଷୀରି ଦେ।
ଦେ ଦେ ଦେ।
ସବୁ ସେ ଦଉ।
ନା ନା, ତମେ କଣ ଦିଆ ହଉଛି, ଚାଲନ୍ତୁ ଦେଖିବା ଏଠି କଣ ଦିଆ ହଉଛି। ବାବାରେ, ଇଏ କଣ? ଇଏ କଣ ଅଛି?
ଇଏ କ୍ଷୀରି।
ଆଉ ସେଥିରେ କଣ ଅଛି?
ଆମ ଧନ ଅଛି।
ରସଗୋଲା।
ରସଗୋଲା। ଆଜି କଣ କି ତମର?
ନର୍ମାଲ ମିଠା ଟିକେ।
ବାବାରେ, ଏତିକି ଆସିଛନ୍ତି ଛୁଆ ଖାଇବେ ମିଠା ଆଉ କ୍ଷୀରି। ବାବାରେ, ଏ ସେଠି ସବୁ ବସିଛନ୍ତି, ଆଜି ମିଠା ଖିଆ ଚାଲିଛି।
ଭାତି ହାତ ନଉନୁ, ବାଁ ହାତ ନଉଛୁ।
ନେ।
ଜାଣି କଣ ସିଏ? ଓଇ।
ହଁ, ପାପୁଲକୁ ଦେ, ତାଙ୍କ ଦି ଜଣଙ୍କୁ ଦବୁ, ତାଙ୍କ ଦି ଜଣଙ୍କୁ।
ଭାଉଜ ମୋର ଯାଇଥିଲା ଦବା ପାଇଁ ଗାଁକୁ, ବୁଲିବାଲି ଦେଇ ଦେଇକି ଆଇଲା। କଣ କଣ ସବୁ ଦେଇକି ଆଇଲୁ?
ଲୋ ଭାଇନା, କଣ ଲେଖୁଛୁ? ବାପା। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ,
ମୋ ଛୁଆର ବାପା, ମୋ ବାପା।
ଇଏ ଲେଖିଛି ତାଙ୍କ ସ୍ୱାମୀଙ୍କ ନାଁ ବାପା। ଶିବ ନାୟକ ଲେଖିଛନ୍ତି ବାପା।
ଆଉ ଜଣେ ତାର ମିଠା ଖାଇ ଖାଇକି ବଞ୍ଚେଇଛି, ଆଉ ହଲି ଚୁଲି ପାରୁନି।
ଦେଖ ଦେଖ, ସେ କେମିତି ଦେଇଛି ମାମୁଁ ଦେଖିଆ। ଏଇ ହଁ।
ଯାହା ବଳିଆ ସେଇଆ ଦିଆହେଇଛି।
ହଁ, ଯା।
ଆଉ କଣ ଏମିତି ମିଠା ଦାମି?
ଆଉ ଜଣେ ତାର ମିଠା ଖାଇ ଦେଇ ବଞ୍ଚେଇଛି, ପାଣି ବୋଟଲ ଧରିକି ହଲି ଚୁଲି ପାରୁନି।
ମିଠା ତଣ୍ଟି ପର୍ଯ୍ୟନ୍ତ ପଡ଼ିଯାଇଛି।
ତଣ୍ଟି ପର୍ଯ୍ୟନ୍ତ।
ଏଇଠିକି ଆ।
ତୁ ଖାଇବୁ ନା କ୍ଷୀରି?
ନା ନା, ମୁଁ ଖାଇବିନି ସେ ବିଷୟରେ।
ଏକୁ ସବୁ କିଛି ଖାଇବୁ?
ମିଠା ପିଠା କଣ ବରା ଫରା ସବୁ ପଡ଼ିଛି।
ଯାହା ମା ତାର ନେଇକି ମୁଣ୍ଡ ଲଗେଇଦେଲା ଆଉ।
କି ଆପଣଙ୍କର କିଛି ଦରକାର ଥିବ, କାହାର ମିଠା ଖିଆ କି କାହାର କିଛି କାମରେ, ଏଇ ଲୋକଙ୍କୁ ଡାକି ବାଟିବା ପାଇଁ ପୁରାପୁରି ଫାର୍ଷ୍ଟ କ୍ଲାସ୍।
ଭାଉଜ ତାର ନେଇ କାମ ମେଣ୍ଟେଇ ଦେଲାଣି। ବୁଲିବାଲି ସମସ୍ତଙ୍କୁ ଗୋଟେ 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 ତାର ଦେଇ ସାରିଛି। ଆଉ ସଜେଇ ସାଜେଇ ତାର ଦେଇ ଚାଲିଛି। ଗାଁ ନେଇକି ବାଣ୍ଟୁଛି।
ଦି ରାଉଣ୍ଡ ମାରିକି ଆଇଲେ।
ଆଉ ଗୋଟେ ବାକୁଡ଼ା ମୋ ଝିଅ ତାର ଅନେଇଛି। ତାର ଆଜି ମୁକ ବନ୍ଧ ନେଇଯାଇଛି, କିଛି କହୁନି।
ରାତି ଦେଖିବା କ'ଣ କରୁଛନ୍ତି ବାବା। ପୁରା ଯାତ୍ରା।
ପାନ ଖାଇକି କୋଉଠି ଛାପ ପକେଇ ଦଉଛି, ଜାଲନା ବାଟେ ଛାପ ପକେଇ ଦଉଛି ପାନ ଖାଇକି।
ଜଳଙ୍ଗା ବଳି।
ମାନ ବସିକି ଏଠି ପୁରୀ ବେଲୁଛନ୍ତି। ସେ ତାଙ୍କର ଏଠି କ'ଣ ଇଏ?
ସୁଜନା ପତ୍ର।
ସୁଜୁନା ପତ୍ର ବରା।
କେମିତି କଲେ ସୁଜନା ପତ୍ର ବରା ଟିକେ କୁହନ୍ତୁ ଆପଣ।
ପିଆଜି।
ଭାଇ, କେମିତି କଲୁ ସୁଜନା ପତ୍ର ବରା ଟିକେ କୁହନ୍ତୁ। ଫ୍ରେଣ୍ଡ ମାନେ ବି କରିକି ଖାଇବେ, ବହୁତ ଟେଷ୍ଟ ଲାଗିବ ସତରେ।
କୁହ ଟିକେ।
ଥରେ ଦୟାକରି ପ୍ଲିଜ ଆପଣ ଖାଆନ୍ତୁ, ଜାଣିପାରିବେ କେତେ ଟେଷ୍ଟ।
ସୁଜନା ପତ୍ରକୁ କୁରିଂ କୁରିଂ।
କଣ କୁରିଂ?
କୁରିଂ କୁରିଂ ଏଣ୍ଡ ପକାଇଂ ଏଣ୍ଡ ଗୋଳାଇଂ ଏଣ୍ଡ କରାଇଂ, ଯାହା ବୁଝେଇଂ ବୁଝିଂ। ସୁଜନା ପତ୍ର ଯେମିତି
ଲାଇଟ୍ ଦେବେ। ଶୁଣନ୍ତୁ, ସୁଜନା ପତ୍ର।
ଏଇ ରେସିପିରେ ଯାହା ଦେବେ ଲାଇକ୍, କମେଣ୍ଟ, ସେୟାର ଆଉ।
ମାନ କହିଦବ, ମାନ କହିଦବ, ମାନ ଝାକାସ କହିଦବ।
ସେ କାମ ସରି।
ଶୁଣନ୍ତୁ, ଫାଷ୍ଟ ସୁଜନା ପତ୍ର ନେଇ ଆସିବେ। ଏଇଟା ହେଲା ସୁଜନା ପତ୍ର, ନେଇ ଆସିବେ। ଏମିତି ତା ଗୋଟେ ଗୋଟେ ପତ୍ର ଛିଡେଇ ଦେଲେ, ଛିଡେଇ ଦେଇକି ଏମିତି ଛିଡେଇ ଦେଲେ, ଛିଡେଇ ଦେଇକି
ଏଇଟା
ଦେଖଉଛ ନା, ଛିଡେଇ ଦେଇକି ଏମିତି ରଖିଦବ। ରଖିଦେଇ ସାରିଲା ପରେ ତାପରେ ବେସନ ଗୋଳେଇ ଦେଲ। ବେସନ ଗୋଳେଇ ଦେଇ ତା ଦେହରେ ଏମିତି କରି ଗୋଟେ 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 ଛାଣିବ। ବେସନରେ ହଳଦୀ ଟିକେ ଲୁଣ।
ଗୋଟେ ନା ଦିଟା ପତର?
ଗୋଟେ ଗୋଟେ ଛାଣନ୍ତି।
ଦି ଦିଟା ପତର।
ଦି ଦିଟା।
ଗୋଟେଟା ପୁରା ପତଳା ହେଇଯିବ।
ଆଉ ଦି ଦିଟା ପତ୍ର ଛାଣିବେ। ତା ଦେହରେ ଟିକେ ଲୁଣ, ହଳଦୀ, ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ ସବୁ ପ୍ରକାର ପକେଇଦେବେ।
ଏଇଟା
ବେସନରେ।
ଆଜ୍ଞା। ତାପରେ ଆପଣ ତ ପୁରୀ ଜାଣିଥିବେ କେମିତି କରନ୍ତି ଆଉ।
ପିଆଜିଟା କେମିତି ହବ?
ପିଆଜ କାଟିକି ଆଗେ ରଖିବେ।
ତାପରେ ଛାଣି ସାରିଲା ପରେ ଏଇଭଳିଆ ଧରି ନେବେ।
ତାପରେ ଖାଇବେ, ଟେଷ୍ଟ। ଦେଖନ୍ତୁ, ଆମର ଛଣା ହେଇଛି। ଆମର ଦି ପ୍ରକାର ଛଣା ହେଇଛି।
ଗୋଟେ ଡେଫସ।
ଗୋଟେ ପତ୍ରକୁ ଡେମ୍ଫସ, ଆଉ ଗୋଟେ ପୁରା ଖାଲି ପତ୍ରର ଛଣା ହେଇଛି।
ଆଉ ଗୋଟେ ଶାଗ ଯେମିତି କରାଯାଏ, ଧୁଆଯାଏ, ସେଟା ଦୁଇଁ ଦେବେ, ଦୁଇଁକି ପକୁଡି ଭଳିଆ ବନେଇଦେବେ।
ପୁରା ମସ୍ତ ଲାଗିବ।
ଥରେ କରିକି ଖାଆନ୍ତୁ, ଆପଣ କହିବେ। ତାପରେ ଆମର ପକୁଡି ହବ।
ତା ଦେହରେ ଗୋଟେ ନା, ପିଆଜି।
ସରି, ପିଆଜି ହବ। ପିଆଜ କାଟିଦେବେ, ବେସନରେ ଗୋଳେଇ ଦେଇକି ଛାଣିଦେବେ ତେଲରେ।
ପୁରୀ ହଉଛି।
ସରି, କରେଇ ବସେଇବେ। କରେଇଟା ଗରମ ହେଇସାରିଲା ପରେ ତେଲ ପକେଇବେ। ପୁଣି କରେଇରେ ଯେତେବେଳେ ପାଣି ଥିବେ, ପୁଣି କହିବେ, ଆମକୁ କହିଦେଲେ ଆମେ ପକେଇଦେଲେ ଆମେ ଫୁଟକା ହେଇଗଲୁ।
ଯେମିତି ଯେମିତି ପକେଇଦେଲେ। ଆମର ଆଜି ପକା ହେଲା ପାଣି ଦିହରେ ତେଲ।
ହଁ, ଆପଣ ସେମିତି ପକେଇବେନି।
ତାପରେ ସେଠି ମଟର ସିଝାଇକି ଅଛି ପ୍ରେସରରେ, ଲାଷ୍ଟ ବେଳକୁ ତରକାରୀଟା ହବ ଆଉ। ତାପରେ ପୁରୀ ତରକାରୀଟା
ଆପଣମାନେ ଦେଖିବେ।
ମୁଁ ଦେଖେ। ଆଉ ମା ଏବେ ଯିବେ ହଉଛି ଚୁନା ମାଛ ଧରିକି ଆସିଛି।
ତାପରେ ଭାଇ ନେଇ ଆସିଛନ୍ତି ଆମର ଚୁନା ମାଛ, ପୁରା ଦେଶୀ ମାଛ।
ଯିବେ ବାଛିବେ। କୋଉଠି ଅଛି?
ଏବା ପୁରା ଦେଶୀ ମାଛ।
ପୁରା ମସ୍ତ।
ଦେଖନ୍ତୁ କେତିକି ଭାଇ ଯାଇକି ରାତିରେ ନେଇକି ଆସିছে।
ଏଇ ଲାଗେ ମା ବସିକି ବାଛିବେ, କେତେ ଘଣ୍ଟା ଲାଗିବ।
ଆପଣ ମାନେ ଜାଣିଥିବେ, ଯିଏ ବାଗେଇଥିବେ ଆପଣ ଜାଣିଥିବେ। ମୋ ଭାଇର ତ କିଛି କାମ ନାହିଁ, ସେ ସେତିକି ନେଇକି ଆସିଛି ମାଛ। ଚୁନା ମାଛ ବାଗେଇବା କଣ କଷ୍ଟ?
ମା ବାଛିବେ ଏଇ ଲାଗେ ବସିକି। ଅଲରେଡ଼ି ଏତିକି ଭଳିଆ ହବ ନା? ଭଜା ସଇଲା।
ଆମର ପୁଣି ସକାଳୁ ଖରା ବେଳେ ତାକୁ ଆଣିକି ବାଗେଇକି ଭଜା ସଇଲାଣି।
ଏତିକି ଭଳିଆ ହବ।
ପୁଣି ତଥାପି ମୋ ଭାଇ ନେଇକି ଚାଲିଗଲେଣି ପୁଣି ମାଛ।
ଆଜି ପୁଣି କି ବାର?
ଆଜି ପୁଣି ଗୁରୁବାର, ଚିନ୍ତା କରନ୍ତୁ। ଆମେ କାଲି ଖାଇଦବୁ ଆଉ।
ଏଟା ଭାଜିକି ରଖାହବ ଆଉ।
କାଲି।